ପଡୁଥିଲ ହେଁ। ଗରମ ପେଚ ଗୋଟେ ନେଇକି ଭୁଲି ଯାଉଛି।
କାହିଁରେ ଥିଲା?
ସେଇଠୁ।
ସାମାନ କା ନେଇ ଆସିଲ?
ସବୁ ନା, ସେଗା ସେଠି ଛାଡ଼ିକି। ଏଇଟା ଗୋଟେ ଜିନିଷ ଦେଇକରି ଭୁଲି ଯାଉଛି। ଯିବାକୁ ଚାହିଁ ସବୁ ବୁଲି ଆସ।
ହଁ। କାହିଁ?
ହେଁ, ଗାଡ଼ି ବନେଇ।
ତାକେ ସେଇଠି ଦେଖାଇ ହେଇছে ନା।
ଗାଡ଼ି ବନେଇକେ ଯିବ। ହେଁ।
ଭିଡିଓ ବନଉଛି।
ହଁ। ବାବୁ, ପକା ବି ଆମ ଦିଅ ଟିକେ ଖାଇବି।
କଣ ଯାଉ କହିଲେ?
ଦିଅ ନା, ଖଳା ଦିଅ, ଶୀଘ୍ର ଦିଅ।
ଉଠିଗଲା।
ଏ ଖଳା ନେବି, ବେଶୀ ନୁହେଁ।
ନାଇଁ, ଏଟା ତ ଅଛି ଆଙ୍କା ଖାଇ
ହଁ, ଶୋଇଥାଅ ଧୀରେ ଦେଇକରି। ହଁ, ଯିଏ ଯିଏ।
ମାଲିସ କରବା ବାବୁ, ମାଲିସ କରବା।
ବୁଦୁ ନାଇଁ କରବେ।
ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଗୋଟେ ଜିନିଷ ଭୁଲିଥିଲି ଆଉ ଫେରି ଆସିକି ଆଉ ଥରେ ନେବା ପାଇଁ ଆସିଛି, ଆଉ ଥରେ ଯାଉଛି ଗାଡ଼ି ବନେଇବା ପାଇଁ।
ଦାଦା ମାଛ ଖାଉଛନ୍ତି ଖାଇବେ।
ଦେଖନ୍ତୁ, ଆଉ ଥରେ ଅନୁରୋଧ ଯେ ଦୟାକରି ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରିଦିଅନ୍ତୁ। ଆପଣମାନେ ସମସ୍ତଙ୍କୁ ଅନୁରୋଧ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଗକୁ ଏଠି ପହଞ୍ଚି ଆସିଛୁ, ଆଉ ଟିକେ ଅଛି ଅଳ୍ପ ରାସ୍ତା। ତ ଏଠି ପହଞ୍ଚିବା ଆଉ ଅଳ୍ପ କିଛି ସମୟ ପରେ। ତ ଦେଖନ୍ତୁ, ଆଗକୁ ଆଉ ଯାଇକି ଗାଡ଼ି ବନେଇବା। ତ ଦେଖନ୍ତୁ ଆଗକୁ ଫ୍ରେଣ୍ଡ, ଦେଖିବା ଆଗକୁ।
ବନା ହଉଛି ତ ଖାଲି ଟିକେ। ଗୋଟେ ଜିନିଷ ପାଇଁ ଏତେ ହଇରାଣ, ଆଉ ନହେଲେ କିଛି ନାହିଁ।
ହୁଁ।
ହଠାତ୍ କରି ମୁଇଁ ଭୁଲିଗଲି, ନହେଲେ ଆଣିଥିଲେ ଏକାଥରେ କାମ ହେଇଯାଇଥା।
ହରବରରେ ସେମିତି ନାଇଁ ହୁଏ।
ଯେତେ ହଡ଼ବଡ଼ି ହେବ ସେତେ ଆପେ ସେଟା ଭୁଲିଯିବ।
ହୁଁ।
ବେଶୀ ଯଦି ହଡ଼ବଡ଼ି ହେଲା ବୋଲେ ସେଇ ବେଶୀ ଭୁଲିଯିବ, ଆଉ ନହେଲେ କିଛି ନାହିଁ।
ଆଉ ଥରେ ଚେକ୍ କରବା ନା ଆଉ ଥରେ।
ହଁ, ଚେକ୍ କରିଦେବ ଟିକେ।
ହଁ, କଣ ସିଆଡ଼େ ହେବ।
ନହେଲେ କିଏ ଯଦି ଥିବ ହେଲେ ହଇରାଣ ହେଇଯିବ।
ହୁଁ।
ଏଇ ପାଣି ତ ଅଛି, ଦେଖିଦେବି।
ଦେଖିଥିଲେ।
ଏଗାର ଦୋକାନ ଚାଲବାର ଚାଲୁ ହେଲେ କି ହଉଛି, ଆମର ଜଙ୍ଗଲ ଧାରଟା ହଉଛି ନା, ତାପରେ ଘର ବି ଏଗାରରେ କମ ଅଛି ହିସାବରେ ଏଗାର କମ ଚାଲବ ଟିକେ। ସେଇ ଅସୁବିଧା ପାଇଁ ଟିକେ ହଇରାଣ ହେବ, ନହେଲେ କିଛି ନାହିଁ।
ହୁଁ ହୁଁ।
ଯଦି କାହାର ଏମିତି ହଠାତ୍ କରି କିଛି ହେଲା ମାନେ ସେଇ ଠେଲି କରି ଯାଇତେ ହୁଏ, ଆଉ ନହେଲେ ଉପାୟ ନାହିଁ।
ଉପାୟ ନାହିଁ।
ଆଉ ନହେଲେ ଫୋନ୍ ଫାନ୍ କର ଏମିତି କିଏ କାହାର ଯଦି ଚିହ୍ନା ପରିଚୟ ଅଛନ୍ ହେଲେ ସେମାନେ ଟିକେ ଏମିତି
ହୁଁ। ଇନାକ ଯେ ଚିନ୍ତା ନାହିଁ, ତୁମର ନମ୍ବର ପାଇଗଲା।
ସେଇଟା ଟିକେ ଫୋନ୍ ଫାନ୍ କର, ନହେଲେ ନମ୍ବର ଯଦି କିଏ ଜାଣିପାରିଲା ଏଠି ଦିଆ ହେଇଛି ତ ହେଲେ ସେମାନେ ଯେ ଠିକ୍ ହୁଏ, ଆଉ ନହେଲେ କିଛି ନାହିଁ,
यहाँ से लिए क्या ना
ହଇରାଣ ନାହିଁ।
वो छोटा से
ହୁଁ।
ହେଲେ ବି ଜଗା ମାନେ କି ବେଶୀ ଧୁରିଆରୁ ଜଗା ଆସିଥାନ୍, ସେଇଟା ତ ହଠାତ୍ ଜାଣି ନାଇଁ ପାରନ୍ତି ନା।
ଜାଣି ନାଇଁ ପାରବୁ ଆର୍ ରାତ୍ରିରେ ତ ଆର ନାଇଁ।
ତ ଆଉ ସେଟା ଏମିତି ଠେଲି କରି ପଳାନ୍, ଅଧା ଚଢ଼େଇ ସେମିତି ଚଢ଼େଇ କରି ପଳେଇ ଯାନ୍। ଆଉ ପାଖରେ ଦୋକାନ ନାହିଁ କି କରବ?
ରବର ରବର ଗା ବାହାରୁଛନ୍।
ତାପରେ ଏନ୍ଏଚ୍ରେ ବାହାରିଲେ ଯାଇ ସେଠି ଦୋକାନ ପାଇବ, ନହେଲେ ସେ ଗାଁ ଭିତରେ ପଶିଲେ ସେଠି, ସେଇ ଗାଁ ଭିତରେ ସେଠି ପଚାରି କରି
ହୁଁ
ସମସ୍ତେ ତ ନାଇଁ ଜାଣୁ ନା।
ଲିକ୍ ହେଇଥିଲା।
ହଁ, ଲିକ୍ ହେଇଥିଲା।
ଖରା ବଢ଼ିଆ
ଆଉ କି କରବା, ଯାହାର ଯେମିତି ଯାହାର ଯୋଉଟା ହେବାର ସେଟା ହେବନି ଆଉ ନାଇଁ କି?
ଚାଲି। ହଁ।
ହୁଁ।
ନା ଯେମିତି ପେଚ୍ ଗୋଟେ ପାଇଁ ଆମେ ଦୁଇଥର ଭରିଲୁ, ବେକାର ଗଲି ଆସିଲି ନା।
ହରବରରେ ସେମିତି ହେଲା ନା।
ହରବରରେ ସେମିତି ସେଟା ହେବାର ହିଁ ଥିଲା ତ କି କରବା, ଯାଇତେ ବାଧ୍ୟ।
ହଁ,
ସେଇ ଜିନିଷଟା ପାଇଁ ନାଇଁ ହେବ।
ପାଖରେ ବୋଲି।
ହଁ, ଗୋଟେ ଜିନିଷ ପାଇଁ କିଛି ହେବନି। ହଁ, ଚେନ୍ଟା ଠିକ୍ ଅଛି ନା?
ହୁଁ, ଚେନ୍ ଠିକ ଅଛି।
ଚେନ୍ ନାଇଁ ଖୋଲିବା ଥାଉ। ସବୁ ସେଇଠି ନି ପାଖରେ ନି ସାମଟା ସାମଟି କଲି ଜିନିଷ, ଫେର ସେଇଠି ନି ଭୁଲିଗଲି ସାଙ୍ଗେ ସାଙ୍ଗେ ହଠାତ୍ କରି।
ହୁଁ। ଛୋଟିଆ ଜିନିଷଟେ, ଛୋଟିଆ ଜିନିଷ।
ହଁ,
ᱵᱟ ᱟᱵᱲᱟ ᱱᱚᱣᱟ ᱟᱸᱡᱚᱢ ᱟᱸᱡᱚᱢ ᱛᱮ ᱡᱟᱹᱯᱤᱫ ᱡᱚᱝᱟ᱾
ତାପରେ ସେ ଫୋନ୍ ଫାନ୍ କରୁଥିଲି ନା,
ହୁଁ ହୁଁ।
ତାକେ ମୁଇଁ ଭାବିଲି ସତ ନା ଖାଲିଟା। ତାପରେ ଫୋନ୍ ଫାନ୍ ତ ରିସିଭ୍ ବି ନାଇଁ କରୁଛ। ଆର୍ କାହାର ନମ୍ବରଟା ତାର ଫୋନ୍ କରା ତୁମରଟା ନା?
ଏମିତି କଲେ। ହୁଁ, ମୋର ତାର।
ହାୱା ମାରୁଛି।
ଭୁଲି ଯାଏ ହରବର।
ନା, ହରବର ନାଇଁ ସେଟା, ନହେଲେ ପମ୍ପ ରହିବ ନାହିଁ, ନହେଲେ ତ କିଛି
ହୁଁ।
ᱦᱤᱨᱳ ᱠᱚᱲᱟ, ᱦᱤᱨᱳ ᱠᱚᱲᱟ᱾
କି ହେଲା।
ଟିକେ ଚେଞ୍ଜ ହେବା। ହେଁ, ଟିକେ ମାର, ଥକି ଯାଉଛି।
ହୁଁ।
ଚାଇନା ପମ୍ପରେ ହେଲେ ବି ଏତେ କଷ୍ଟ ନାଇଁ ଲାଗେ, ଜାଣିଲ ନା?
ହୁଁ।
ତ ଆମର ସେ ଆର ପମ୍ପରେ, ସାଇକେଲ ପମ୍ପରେ ବଡ଼େ ହଇରାଣ ହେଇଥାଏ।
ଆର୍ ସେ ମାଡ଼ାଟା ଯେ ଭାଇ ଫୁସ୍ ଫୁସ୍ ବୋଲା।
ହେଁ, ଫୁସ୍ ବାଲା।
ମାଡ଼ାଟା।
କ'ଣଟା, ମାଡ଼ା ପମ୍ପଟା? ସେଗା ନାଇଁ କିଣି ମୁଇଁ ମାଡ଼ା ପମ୍ପ। ସେଗା କିଣିବ କିଛି ନାଇଁ ଯେ। ମାର ମାର, ଆଉ ଟିକେ ମାର।
ସେଟା ହେଲେ ଫୁସ୍ ଫୁସ୍।
ହୁଁ, ମାଡ଼ା ପମ୍ପରେ ଶୀଘ୍ର ହୁଏ ସେଟାରେ ଯେ, ହେଲେ ମକେ କେମିତି ଟିକେ ବଡ଼ ଲାଗେନି ସେଟା ନେବା ଆଣିବା ପାଇଁ ଟିକେ ଅଯୁକ୍ତି।
ନେବା ଗୁଣ୍ଠୁଟା ଯେ।
ହଏ, ସେଇ ଲାଗି ମୁଇଁ ନାଇଁ ଆଣି ସେଟା।
ହେଇଯିବ।
ହଏ, କିଣିବି ନାଇଁ ସେଟା। ହେଁ, ତୋର ଗାଁର ନାମ ଚତ୍ରୀ ସାହି?
ଚତୁରୀ ସାହି।
ଆମର ଗାଁର ନାମ ତୋର ପାହାଡ଼ ତଳରେ ଯେ ଶୁଖିଗଲା ବନ୍ଦ ଗାଁ।
ଶୁଖିଗଲା।
ଆର୍ ଇନା ହାତୀକା ଗାଧନ କିରେ ତମେ?
ନାଇଁ।
ହେଁ, ନାଇଁ ଗାଧନ?
ନାଇଁ। ନାଇଁ।
ହାତୀକା ନାଇଁ ହଲନ୍ ଭାଇ ତଳରେ ଅଛନ୍ ଯେ ସେଇଟା ବନ୍ଦ।
ସେଟା ଯା ଓହ୍ଲାନି।
ହେଁ, ସେଟା ହଲନି, ସେଟା ପାଣି ଖାଇକରି ଉଠିଯାନେ।
ଓହ୍ଲାନି। ଆଉ ପୋଖରୀଟା।
ପୋଖରୀଟାରେ ତ ଭଲ ନି ପାଖରେ ଅଛି, ହେଲେ ବି ପାଣି ଶୁଖିଗଲା।
ହଁ, ଶୁଖିଗଲା।
ଶୁଖିଗଲା, ଆମର ଗାଁ ତ ଶୁଖିଗଲା।
ହଁ, ତ କାଟିଦେଲ ନାକି?
ଆମର କଟେଇ ଦେନୁ।
କଟିଗଲା।
ହୁଁ, ସବୁ ଆମର କଟେଇ ଦେନେ, ତାପରେ ମାଛ ଧରନେ।
କାମ ଚାଲିଛି ନା ନାଇଁ?
ନାଇଁ, କାମ ନାଇଁ ଚାଲେ।
ସେଟା
ମାଟି କେବେଠୁ ବୁଡ଼ମେ ତାର କେମିତି ଜାଣ? ଖରା ଖରା ବେଳେ ବର୍ଷା ତ ଆସିବା ସେତେବେଳେ, ଆରଥର କଟେଇମି ସେତେବେଳେ।
ସେବେଲେ ତ ବର୍ଷା ଆସେ।
ଗାଡ଼ିଆ ଥିଲେ ଟିକେ ଭଲ ନାଇଁ କି?
ହଁ, ଆମର ଏଠାରେ ନା
ହୁଁ, ହେଲେ ବି ତୁମର ଗାଡ଼ିଆ ଅଛି ଯେ, ହେଲେ ବି ଶୁଖୁଛି।
ହଁ।
ତୁମର ଜଙ୍ଗଲ ଧାରଟା ନା, ସେଇ ଲାଗି ଶୁଖି ଯାଉଛି ନାଇଁ କି?
ହଁ।
ରାସ୍ତା ପଳେଇବା, ଏଠି କଥା ହେବା କି?
ହଁ।
କାହିଁ ଜଙ୍ଗଲ ଯାଇଥିଲ?
ଠିକ ନା।
ଆର୍ ମେଣ୍ଟାଲ ପିଟା ଚାଲିছে?
ମେଟାଲ କଥା। ହଁ, ଚାଲିଛି।
କେତେ କରି ମଜୁରୀ?
250।
250। ଡେଲି କେତେ ପିଟା ପିଟି କେତେ କର?
ହଁ, ମିଲେ ଗୋଟେ ଦିନ ସପ୍ତାହରେ।
ଯେ ଗୋଟେ
ସପ୍ତାହରେ ଚାରିଟା କି ଚାରିଟା ପାଞ୍ଚଟା।
ଚାରିଟା ପାଞ୍ଚଟା ଯେ ଗୋଟେ ଦିନରେ କେମିତି କେମିତି ତାର ବାକ୍ସ ହିସାବ ନା କେମିତି କରି ପିଟ?
ହୁଁ। ହଁ, ବାସ ହିସାବ।
କେତେ ବାକ୍ସ ପିଟି କର ତୁମେ?
12 ଗାମଲା।
12 ଗାମଲା ଦିନରେ?
ହୁଁ।
ହେଲେ ତ ରହିଗଲା 250, 250 ନା 300?
କିନ୍ତୁ ଖାଇଲା।
କେନ୍ଦୁ?
ହୁଁ।
ହଁ, ଖାଇବ କେନ୍ଦୁ କହିଲେ ଆର୍ ଏଟା ଜଡ଼ି ଗଛ।
ଏଇଟା ମଶା।
ଜଡ଼ି ଗଛ ଆର୍ କେନ୍ଦୁ ଗଛ ଏକାଠି ଅଛି।
ହଁ। ଏ ଶାଗ କାଟି କାଟି କରି ଗେଣ୍ଡେ କରିଦେନି।
ଶାଗ ବି ଖାଉ ନା?
ହଁ, ବହୁତ ସ୍ୱାଦ। ଛାଣି ଦେଇକରି କାଟି ଦେଇ ସିଝେଇ।
କେମିତି କରି କାଟ?
ଛାଣି ଦେଇକରି ସିଝେଇ ଦେବେ ନା।
ଓହୋ, ଠିକ ଅଛି ତେବେ।
ହୁଁ।
ତ ଏଇନା କାମ କରି ଆସୁଛ, ଘର ଆଡ଼େ ଯିବ, ମୁଁ ବି ପଳେଇବି।
ହଁ, ଖାଇତେ ଯିବା।
ହାଣ୍ଡିଆ ଯାକ ଦିନ ସାରା ବସେଇଥାଉ ନା କି? ହାଣ୍ଡିଆ ନା ରସିଗା? ହାଣ୍ଡିଆ ନା ରସିଗା? ରସିଗା। ହୁଁ। ହଁ ତ ଆର୍ ନାଇଁ ସାରିଲେ ଆର୍ କାହିଁ ନାଇଁ। ପଳାଅ, ଖରା ତ ଏଇନା ବେଶୀ ହେଉଛି ଆଉ।
କି ବନଉଛ? କି ବନଉଛ?